ଲଘୁଚାପ ଯେଉଁ ଏରିଆ ରହୁଛି, ସେ ତାର ସେଠି କ୍ଲାଉଡ୍ ମାସଟା ବି ଏତେ ଭଲ ଭାବରେ ଅର୍ଗାନାଇଜିଂ, କିନ୍ତୁ ଆଶା କରାଯାଉଛି ଅର୍ଗାନାଇଜ୍ ହେବ। କ୍ଲାଉଡ୍ ଲାର୍ଜ ଏରିଆକୁ କ୍ଲାଉଡ୍ ରହିଛି, ଆଉ ଯେଉଁ ଘୂର୍ଣ୍ଣିବଳୟ ଏରିଆଟା ବି ଲାର୍ଜ ରହୁଛି, ଯାହାଫଳରେ କି କ୍ଲାଉଡ୍ କନସେନ୍ଟ୍ରେସନ୍ ବା କ୍ଲାଉଡ୍ ଅର୍ଗାନାଇଜ୍ ଭଲ ହେଉନି। କ୍ଲାଉଡ୍ ଅର୍ଗାନାଇଜ୍ ନହେଲେ ସିଷ୍ଟମ୍ ଅଧିକ ଘନୀଭୂତ ହୋଇପାରୁନି। ଆଶା କରାଯାଉଛି ସେ ଗ୍ରାଜୁଆଲି କାଲି ସୁଦ୍ଧା କ୍ଲାଉଡ୍ ଅର୍ଗାନାଇଜ୍ ହେବ ଏବଂ ସିଷ୍ଟମ୍ ପ୍ରକ୍ରିୟା ଘନୀଭୂତ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଆଗରୁ ଯେମିତି ଆଶା କରାଯାଉଥିଲା 22 ତାରିଖକୁ ଘନୀଭୂତ ହୋଇକରି ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯିବ, କିନ୍ତୁ ସେତେଟା ସମ୍ଭବ ନ ହୋଇପାରେ। 22 ତାରିଖକୁ ଡିପ୍ରେସନ୍ ହେଇପାରେ, କିନ୍ତୁ 23 ତାରିଖ ରାତି ବା 24 ତାରିଖକୁ ସେ ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। କିନ୍ତୁ ତାର 22 ତାରିଖଠୁ ତାର ଗତି ରହିବ ଆପଣଙ୍କର ଉତ୍ତର ପଶ୍ଚିମ ଦିଗକୁ ରହିବ, ଯେଉଁଟାକି ଆନ୍ଧ୍ର ଓଡ଼ିଶା ଉପକୂଳକୁ ରହିବ। ସେଇଠୁ ପାରାଲାଲ ଯେତେବେଳେ ଗତି କରିବ ଆଲଙ୍ଗ ଦି କୋଷ୍ଟ, ସେ 25 ତାରିଖ ସକାଳ ପର୍ଯ୍ୟନ୍ତ ବା 24 ତାରିଖ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିବ। ସେଇଠୁ ସେ ରିକର୍ଭ ଦେଖାଉଛି, ଯେଉଁଟାକି ବାଂଲାଦେଶ ଆଡ଼କୁ। ସେଥିପାଇଁ ଓଡ଼ିଶା ଉପକୂଳରେ 23 ତାରିଖ ରାତିରୁ 25 ତାରିଖ ପର୍ଯ୍ୟନ୍ତ ପ୍ରଭାବ ରହିବ। ଯଦିଓ 23 ତାରିଖ ରାତିରୁ ଯେଉଁ ପ୍ରଭାବ ରହିବ, ସେ ଆପଣଙ୍କର ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ନୟାଗଡ଼ ଏଇ ଯେଉଁ ପକେଟରେ କିଛି କିଛି ବର୍ଷା ରହିବ। ଉପକୂଳ ପାଟରେ ଅଧିକା ହେବ, ଇଣ୍ଟେରିୟରକୁ ବା ଆଡ଼ଜେସେଣ୍ଟ ଜିଲ୍ଲାରେ କମ୍ ବର୍ଷା ହେବ। କିନ୍ତୁ 24 ତାରିଖଠୁ ବର୍ଷାର ପରିମାଣ ଧୀରେ ଧୀରେ ଉତ୍ତର ଆଡ଼କୁ ବଢ଼ିବ, ଆଉ 25 ତାରିଖରେ ପ୍ରବଳ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ପକେଟରେ। ନାଇଁ, ରିକର୍ଭ ତ ମଡ଼େଲ ଅନୁସାରେ ଦେଖାଉଛି, ସବୁ ଦେଖିବା, ସେ ପୁଣି ଜଣାପଡ଼ିବ 23 ତାରିଖ 24 ତାରିଖ ବେଳକୁ। ନା, ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ରୂପେ ଟଳିନି। ଓଡ଼ିଶାରେ ଯଦିଓ ତାର ଡାଇରେକ୍ଟ ହିଟ୍ ନ ହେଇପାରେ, କିନ୍ତୁ ତାର ପ୍ରଭାବ ଓଡ଼ିଶାରେ ଅନୁଭୂତ ହେବ। ରିକର୍ଭ କରିବ ସେ ଜଷ୍ଟ ଓଡ଼ିଶାର ଭଦ୍ରକ ପାଖାପାଖି ରିକର୍ଭ କରିବ। ଯଦି ଆଗରୁ ରିକର୍ଭ କରିଯାଇଥାନ୍ତା ଆପଣଙ୍କର ଆନ୍ଧ୍ର ଓଡ଼ିଶା ବର୍ଡ଼ରଠୁ, ତାହେଲେ ଓଡ଼ିଶାରେ କିଛି ପ୍ରଭାବ ପଡ଼ିନଥାନ୍ତା। ସେ କିଛି ଡିଷ୍ଟାନ୍ସ କଭର କରି ପାରାଲାଲ ଗଲା ପରେ ଯାଇ ରିକର୍ଭ ଦେଖାଉଛି। ସେଥିରେ ଓଡ଼ିଶାର କିଛି ନା କିଛି ୱେଦର ରହିବ, ବ୍ୟାଡ୍ ୱେଦର। ରିକର୍ଭ ରହୁଛି ତାଙ୍କ ମାନେ କିଛି ଟ୍ରାପ୍ ଲାଇନ୍ ଡେଭଲପ୍ କଲେ, ସେ ଟ୍ରାପ୍ ଲାଇନ୍ଟା ଯେଉଁଟା ରହୁଛି ସେଟା ଉତ୍ତର ଆଡ଼ୁ ଆସି ଦକ୍ଷିଣ ଆଡ଼ୁ ଉପରକୁ ଯାଉଛି, ପୁଣି ଦକ୍ଷିଣକୁ ଆସିବ, ପୁଣି ଉପରକୁ ଯିବ। ତା ଅର୍ଥ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଆସିବ, ପୁଣି ଦକ୍ଷିଣ ପଶ୍ଚିମ ଦିଗରୁ ଯିବ। ସେ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଆସିଲା, ତଳୁ ଯେଉଁ ଟଣି ନେଇକରି ଗଲା, ସେ ଟଣି ପର୍ଯ୍ୟନ୍ତ ଯଦି ସାଇକ୍ଲୋନ୍ ପୋଜିସନ୍ ରହିଲା, ସେ ତାକୁ ଉତ୍ତର ପୂର୍ବ ଆଡ଼କୁ ଠେଲିଦେବ। ଲ୍ୟାଣ୍ଡ ମାସ୍ ତ ଏବେ ତ ଏକ୍ଜାକ୍ଟଲି ଜାଣି ହେଉନି, କାରଣ ଯଦିଓ ଜଣାପଡ଼ୁଛି ଆରାଉଣ୍ଡ 50 ଟୁ 70 କିଲୋମିଟର ଡିଷ୍ଟାନ୍ସରେ ରହିଥିବ। ପବନର ଆପଣଙ୍କର 80 ଟୁ 100 କିଲୋମିଟର ପର୍ଯ୍ୟନ୍ତ ଆଶା କରିପାରନ୍ତି, ଯେଉଁଟା ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଯେଉଁ ଉପକୂଳ ପାଟରେ ରହୁଛି। ଇଣ୍ଟେରିୟର ଯେଉଁ ଆଡ଼ଜେସେଣ୍ଟ ଜିଲ୍ଲାରେ ଏତେ ରହିବନି, ସେଠି 30, 40, less than 50 kilometre per hour ରହିବ। ନାଇଁ, ସମୁଦ୍ର ତ କାରଣ ସାଇକ୍ଲୋନ୍ ପ୍ରଭାବରେ ଷ୍ଟର୍ମ ସର୍ଜ ହାଇଟ୍ ବଢ଼ିବ, କିନ୍ତୁ ଏଇଟା ପାରାଲେଲି ମୁଭମେଣ୍ଟ କରୁଛି। ହାଇଟ୍ ଯେତିକି ଉଠିବା କଥା ଆସିଥିଲେ ଆପଣଙ୍କର ପୂର୍ବ ଦିଗରୁ ଯେତିକି ଉଠିଥାନ୍ତା ବା ଦକ୍ଷିଣ ପୂର୍ବ ଦିଗକୁ ଯାଇଥିଲେ ଯେତିକି ଉଠିଥାନ୍ତା, ଏଥିରେ କମ୍ ଉଠିବ। କିନ୍ତୁ ତା ସହ ଯେଉଁ ଆପଣ ଅମାବାସ୍ୟାର ଯେଉଁ ଜୁଆର ହାଇଟ୍ ଦୁଇଟା ମିଶିଗଲେ ଟିକେ ଅଧିକା ରହିବ। ଆଉ ସେଇଟା ତ ମଡ଼େଲ ଅନୁସାରେ ବାହାର କରାଯାଉଛି, ଏବେ ତ ଜାଣିହେବନି। ଯେତେବେଳେ ସାଇକ୍ଲୋନ୍ ଫର୍ମେସନ୍ ହେବ ସେଇଟା ଜାଣିହେବ। ମିନିମମ୍ ତ 10, କିନ୍ତୁ ଡିପେଣ୍ଡ କରୁଛି କେତେବେଳେ ସେତେବେଳେ ଇଣ୍ଟେନ୍ସିଟି କ'ଣ ରହିବ। ଏବେ ଯାହା ଇଣ୍ଟେନ୍ସିଟି ଯେଉଁ ପ୍ରକାର ପାରାଲାଲ ମୁଭମେଣ୍ଟ କରୁଛି, ଅପ୍ ଟୁ 10 କିଲୋମିଟର ବା 15 କିଲୋମିଟର ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ରହିପାରେ। ସେଥିପାଇଁ ଦୁଇଟା ପଟେ ପାଖାପାଖି ରହୁଛନ୍ତି, ଯାହାଫଳରେ କି ସେ ଇଣ୍ଟେନ୍ସିଫାଇ କରିପାରୁନି। ସେ ଭର୍ଟେକ୍ସ ଦୁଇଟା କମ୍ବାଇନ୍ ହେଇଯିବ କାଲି ଆଡ଼କୁ। ପ୍ରୋବ୍ଲେମ୍ ମାନେ ଆପଣଙ୍କର ୱିଣ୍ଡ ଉପରେ ନିର୍ଭର କରୁଛି ସବୁ କିଛି। ୱିଣ୍ଡଟା ଦୁଇଟା ପାର୍ଟକୁ ଡିଭାଇଡ଼ ହେଇଯାଉଛି, ଗଲା ବେଳକୁ ସିଷ୍ଟମଟା ଗୋଟାଏ ସିଷ୍ଟମ୍ ହେଲେ ଯେତିକି ୱିଣ୍ଡ ମିଳିଥାନ୍ତା, ତା ଘନୀଭୂତ ପ୍ରକ୍ରିୟା ହେଇଥାନ୍ତା, ସେଟା ହେଇପାରୁନି। ଆଉ ହେଇପାରେ, କାରଣ 62 କିଲୋମିଟର ପର ଆୱାରରେ ସାଇକ୍ଲୋନିକ୍ ଷ୍ଟର୍ମ ହେଉଛି, ଆଉ ଉପକୂଳ ପାର୍ଟକୁ ଆସିବ ଯଦି ହେଇପାରେ, କିଛି ଫେଭରେବଲ୍ କଣ୍ଡିସନ୍ ରହିଲେ ତ ବଢ଼ିପାରେ। କିନ୍ତୁ ଯାହା ହେବ ବି ଆପଣଙ୍କର 22-23 ଆଡ଼କୁ ହିଁ କନଫର୍ମ ହେବ। ଏ ତ ମଡ଼େଲର ତ ରହୁଛି, କିଛି ଫରକ ରହୁଛି one model to another model. ହଁ, କାରଣ ସାଧାରଣତଃ ଯଦି ଗୋଟେ ଜାଗାରେ ଅଧିକ ରହୁଛି, ସେଇ ପ୍ରକାର ଯଦି ଘୂର୍ଣ୍ଣିବଳୟ ଷ୍ଟ୍ରଙ୍ଗ ନାହିଁ, ସେଠି ଆପଣଙ୍କର ତଳ ପାଣି ଉପର, ଉପର ପାଣି ତଳ, ଯେଉଁ ଚର୍ଣ୍ଣିଂ ଅଫ୍ ୱାଟର ହେବ, ଚର୍ଣ୍ଣିଂ ଅଫ୍ ୱାଟରରେ ବି ସି ସର୍ଫେସ୍ ଟେମ୍ପରେଚର ବା ସମୁଦ୍ର ପତନ ତାପମାନ ଉପର ଭାଗରେ ଯେଉଁଟା କମି ଆସିବ, କମି ଆସିଲେ ସାଇକ୍ଲୋନ୍ ଆଉ ଅଧିକ ଘନୀଭୂତ ହୋଇପାରିବନି ବା ଯେଉଁ ଷ୍ଟେଜ୍ରେ ରହିଛି ତା ତ ଆହୁରି କମିଯିବ।